ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଣ୍ଡ ସମସ୍ତଙ୍କୁ ହାପି ଦଶହରା। ସମସ୍ତେ ଦଶହରାରେ ବଢ଼ିଆ ସେ ବୁଲାବୁଲି କରନ୍ତୁ, ଠାକୁର ଦେଖନ୍ତୁ, ବହୁତ ମଜାମସ୍ତି କରନ୍ତୁ। ଆଉ ଆଜି ମୁଁ ବାହାରି ଯାଇଥିଲି ଭୁବନେଶ୍ୱର, କାହିଁକି ନା ଯେମିତି ଜାଣିଥିବେ, ଭୁବନେଶ୍ୱରରେ ବଢ଼ିଆ ବଢ଼ିଆ ସୁନ୍ଦର ସବୁ ପେଣ୍ଡାଲ ହୁଏ, ତ ସେଇଟା ଦେଖିବା ପାଇଁ ଯାଇଥିଲି ଆଜି। ତ ବ୍ଲଗ୍ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ କୁଆଡ଼େ କୁଆଡ଼େ ସବୁ ବୁଲିଲି ଆଉ କ'ଣ କ'ଣ ସବୁ ବୁଲିନି ବା ବୁଲିଛି। ସବୁ ଜାଗା ତ ମୁଁ ବୁଲି ପାରିନି, କାହିଁକି ନା ସେତିକି ଟାଇମ୍ ହେଲାନି, କାହିଁକିନା ଆମେ ଘରୁ ବାହାରିଥିଲୁ 4:30 ବେଳେ। ତ 4:30ରୁ ସବୁ ଜାଗା ବୁଲିବାଟା ବି ପସିବୁଲ୍ ନୁହେଁ, କାହିଁକିନା ଯଦି ସବୁ ଜାଗା ବୁଲିବୁ ତାହେଲେ ଘରକୁ ଆସିବାକୁ ପୁରା ରାତି ହେଇଯିବ, ଲେଟ୍ ନାଇଟ୍ ହେଇଯିବ। ତେଣୁ କରିକି ଆମେ ଅଳ୍ପ କିଛି ଜାଗାଟା ବୁଲିଲୁ। ଆଉ ବାଟରେ ଗଲାବେଳେ ନା ବହୁତ ସାରା ସବୁ ବାଟରେ ସବୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ମେଢ଼ ହେରିକା ପଡ଼ୁଥିଲା, ଯେଉଁଟାକି ବହୁତ ସୁନ୍ଦର ବି ଥିଲା। ତ ଆମେମାନେ ନା ସମସ୍ତେ, ମାନେ ଯେତିକି ସବୁ ଭାଇ ଭଉଣୀ ସବୁ ଅଛୁ, ତ ଆମେ ସମସ୍ତେ ମିଶିକି ଯାଇଥିଲୁ ଭୁବନେଶ୍ୱର। ଆଉ ଯେମିତିକି ଦେଖିଲେ ପ୍ରବଳ ଭିଡ଼। ତ ଭିଡ଼ ହେବା ବି ମାନେ ନ୍ୟାଚୁରାଲ କଥା, କାହିଁକି ନା ଯେହେତୁ ଦଶହରା ତ ସମସ୍ତେ ବୁଲାବୁଲି କରିବେ। ଆଉ ଏଇଠି ନା ଆମେ ଟିକେ ରହିଥିଲୁ, ଚା ହେରିକା ପିଇବା ପିଇ କଲୁ। ତ ଚା ହେରିକା ପିଇ ସାରିଲା ପରେ ଆମେ ପୁଣି ବାହାରି ଯାଇଥିଲୁ। ଆଗ ଆମେ ଯାଇଥିଲୁ ବମିଖାଲ, ଯେଉଁଟାକି ଆପଣମାନଙ୍କୁ ଦେଖେଇବି ସେ ମେଢ଼। ତ ଆପଣମାନେ ଦେଖିବେ ଆଉ କହିବେ କେମିତି କ'ଣ ହେଇଛି ବମିଖାଲର ମେଢ଼। ତ ଏଇଠି ନା ପ୍ରଥମେ ବମିଖାଲ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଏଇଠି ଆମେ ଗାଡ଼ି ହେରିକା ପାର୍କିଂ କରିକି ଆମେ ଭିତରକୁ ଯିବୁ ବୋଲି ଭାବିଥିଲୁ। ଆଉ ଗେଟ୍ ତାଙ୍କର ବି ବହୁତ ସୁନ୍ଦର ହେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି, ପୁରାପୁରି ବଢ଼ିଆକି ଦେଖେଇବି ଆପଣମାନଙ୍କୁ। ଦେଖିଲେ ନା କେତେ ଭିଡ଼ ହେଇଛି ଏଇଠି। କିନ୍ତୁ ଆମେମାନେ ପାଖକୁ ଯାଇଥିଲୁ, ଭିତରକୁ ଯାଇପାରିଲୁନୁ, କାହିଁକିନା ପ୍ରବଳ ଜୋରସେ ଭିଡ଼ ଥିଲା। ଆଉ ଆମକୁ ସବୁ ଜାଗା ବି ବୁଲିବାର ଥିଲା। ସବୁ ଜାଗା ତ ବୁଲି ହେବନି, କିଛିଟା ଜାଗା ବୁଲିବାର ଥିଲା। ତ ତେଣୁ କରିକି ଆମେ ଆଉ ଭିତରକୁ ଯାଇପାରିଲୁନୁ। ସେ ଗେଟ୍ ପାଖରେ ଯାହା ସବୁ ଫଟୋ ହେରିକା ଉଠା ଟିକେ କରିଦେଇଥିଲୁ। ଗେଟ୍ଟା ବି ବହୁତ ସୁନ୍ଦର ହେଇଥିଲା। ଆଉ ପ୍ରବଳ ଜୋରସେ ଭିଡ଼ ହେଇଥିଲା, ଆଉ ସେଥିରେ ମୋତେ ବହୁତ ଜୋରସେ ଗରମ ଲାଗୁଥିଲା। ଆଉ ଏଇଠି ଦେଖିବେ କେତେ ସୁନ୍ଦର ସବୁ ଲାଇଟ୍ ହେରିକା ସବୁ ସଜେଇଛନ୍ତି।
ଯୋଉ ଗଳି କନ୍ଦି ପାଇ ପଶିଯିବି, କାରଣ ବାଟ ବୁଲିଯିବି।
গন্ধ নিয়ে, নতুন গানের ছন্দ নিয়ে, শারদিয়ায় খুশিতে মন নাচে।
କେତେ ଫଟୋ ଉଠେଇବୁ?
ତ ଶହୀଦନଗର ମେଢ଼ ଆପଣମାନଙ୍କୁ ଦେଖେଇଲି, ବହୁତ ସୁନ୍ଦର ହେଇଥିଲା ମାଆଙ୍କ ମୂର୍ତ୍ତି। ତ ଏବେ ଆମେ ଆସିଥିଲୁ ଟିକେ ଖାଇବାକୁ, ଆଉ ମୁଁ ଏଇଠି ଟିକେ ପାମ୍ପୁଡ଼ି ଚାଟ୍ ଖାଉଥିଲି। ତ ପାମ୍ପୁଡ଼ି ଚାଟ୍ରେ ଖାଇକି ଏଇଠି ଟିକେ ଇଚ୍ଛା ହେଲା କୋଲ୍ଡ କଫି ପିଇବା ପାଇଁ, କାହିଁକି ନା ପାମ୍ପୁଡ଼ି ଚାଟ୍ ପରେ ମୁଁ ଟିକେ ଚିକେନ୍ ପକୋଡ଼ା ହେରିକା ଏମିତି ଖାଇଥିଲି। ତାପରେ ଇଚ୍ଛା ହେଲା କି ନାଇଁ, ଗୋଟେ କୋଲ୍ଡ କଫି ପିଇବି। ତ ଏଇଠି କୋଲ୍ଡ କଫି ହେରିକା ପିଇବା ପିଇ କରିଥିଲି। ତାପରେ ଖାଇ ପିଇକି ଆସିଲା ପରେ ଆମେ ଏଠି ରସୁଲଗଡ଼ ଦେଇକି ଆସିଲୁ। ଆଉ ହଁ, ରସୁଲଗଡ଼ ଭାବିଥିଲୁ କି ଆମେ ଭିତରକୁ ଯିବୁ ବୋଲି। ସତରେ ଏତେ ଜୋରସେ ଭିଡ଼ ଥିଲା, ମାନେ ଆଉ କାହାକୁ ବି ଇଚ୍ଛା ହେଲାନି ତା ଭିତରକୁ ଯିବା ପାଇଁ। ବାସ୍ ଯାହା ଖାଲି ବାହାରେ ବାହାରେ ସବୁ ପେଣ୍ଡେଲ ହେରିକା ସବୁ ଦେଖିଛୁ, ଭିତରୁ ଆଉ ମାଆଙ୍କ ପାଖକୁ ସତରେ ଯାଇନୁ, କାହିଁକିନା ଯେଉଁ ରେଟ୍ରେ ଭିଡ଼, ତା ଦେହରେ ଯଦି ଗାଡ଼ି ଫାଡ଼ି ହେରିକା ରଖିକି ଯିବା ପାଇଁ ଆମକୁ ଏଇଠି ପୁରା ଘଣ୍ଟାଟେ ଉପରେ ଲାଗିଯିବ। ତେଣୁକରି ଭାବିଲୁ କି ନାଇଁ, ବାହାରୁ ଦେଖିଦେବା, ତ ଆଉ ଭିତରୁ ଯାଇ ହେବନି। କିନ୍ତୁ ରସୁଲଗଡ଼ ମେଢ଼ ବି ମୁଁ ଯେତିକି ଯାହା ଦେଖିଛି, ଆଉ ପେଣ୍ଡାଲ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ହେଇଥିଲା ବି। ଆଉ ଆପଣମାନଙ୍କ ଭିତରୁ ଭୁବନେଶ୍ୱର ସବୁ ଯାଇକି ବୁଲିଲେଣି କି ନାହିଁ, ଆଉ କଟକ ଖାସ କରିକି ଆସିଛନ୍ତି ନାହିଁ, ସେଟା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ କେଉଁ ଜାଗା ସବୁଠୁ ବେଷ୍ଟ ଭଲ ଲାଗିଲା, କଟକ ନା ଭୁବନେଶ୍ୱର, ସେଟା ବି ମଧ୍ୟ କମେଣ୍ଟ କରି। ତ ବାସ୍ ଦେଖିଲେ କେମିତି କ'ଣ ସବୁ ବୁଲାବୁଲି କଲୁ, ଯେତିକି ଯାହା ପାଇଛୁ ସବୁ ବୁଲାବୁଲି ଅଳ୍ପ କିଛିଟା କରିଛୁ, ସବୁ ଜାଗା ବୁଲି ପାରିଲୁନୁ। ଆଉ କେମିତି ଲାଗିଲା ଆପଣମାନଙ୍କୁ ବ୍ଲଗ୍, ନିହାତି ଭାବରେ କମେଣ୍ଟ କରି କହିବେ। ସମସ୍ତଙ୍କୁ ମୋ ତରଫରୁ happy Dussehra. Thank you for watching, bye.